ସେମିତି ହଇରାଣ ହେଇକିରି ଆଉ ଯାହା ଯେମିତି କରିକିରି ଖାଉଛୁ, ଆଉ ଭାତ ଡାଲି କରିକିରି ଖାଉଛୁ। ଗାଡ଼ି ତ ଗତ 22 ତାରିଖରୁ ବନ୍ଦ ହେଇଛି, ଯେବେଠୁ ଡିକ୍ଲେୟାର ହେଇଥିଲା। ଆଉ ଆମେ କ'ଣ ଜାଣିଥିଲୁ ଯେ ଏମିତି ଅଧିକ ଦିନ ବନ୍ଦ ରହିବ ବୋଲି? ଦିନେ କି 2 ଦିନ କି 5 ଦିନ ହେଇଥିଲେ ଯାଇଥାନ୍ତା। ଏତେ ଦିନ ଆସିକିରି 2 ମାସ ହେବାକୁ ବସିଲାଣି, କିଛି ନାହିଁ, ପଇସା ପତ୍ର ପାଖରେ ନାହିଁ, ଖାଇବା ପିଇବା ନା, ବହୁତ ହଇରାଣ ହେଉଛୁ। ଗାଡ଼ି କଣ୍ଡିସନ୍ ଏବେ ଷ୍ଟାର୍ଟ ହେବ କି ନାହିଁ, ବ୍ୟାଟେରୀ ଜଳି ଯାଇଥିବ କି କ'ଣ, ତାର କିଛି ଗ୍ୟାରେଣ୍ଟି ନାହିଁ। କାରଣ ଆସିକି 2 ମାସ ହେଲାଣି ଗାଡ଼ି ବନ୍ଦ ହେଇକିରି ପଡ଼ିଲାଣି। ଡିଜେଲ ଗାଡ଼ି ରହିଲା ମାନେ ଅଟୋମେଟିକ୍ ନଷ୍ଟ ହେବ। କିଛି ନାହିଁ, ଇଆଡ଼ୁ ତାଡ଼ୁ ଧାର କରିକିରି ଜଷ୍ଟ ଚଳିବା କଥା। ଅତି କମ୍ ସେ କମ୍ ଟଙ୍କା 1000 ଟଙ୍କା ଦିନକୁ ଇନକମ୍ ହେଉଥିଲା। ଗାଡ଼ି ତ ଗଡ଼ିବାର ନାହିଁ, ଆଉ ଲୋକ ତ ନାହାନ୍ତି, ଆଉ ଭଡ଼ା କରିବୁ କ'ଣ? ଆମର ତ ଏଠି ଗାଡ଼ି ଗଡ଼ୁନି, ଆମେ ଚାର୍ଜ କରିବୁ କେମିତି? ତାପରେ ଆମର ଏଠି ଅନଲାଇନ୍ ନୁହଁ, ଆମର ଏଠି ଡାଇରେକ୍ଟ ସବୁ ଯିଏ ଆସିବେ ଟ୍ରେନ୍ରୁ ଓହ୍ଲେଇଲେ ଗାଡ଼ି ନେଲେ। ଟ୍ୟାକ୍ସି ତଥାପି ଆମର ଏଠି 150 ଟ୍ୟାକ୍ସି। ସରକାର କିଛିଟା ବି ସାହାଯ୍ୟ କଲେ ଆମେ ଉପକୃତ ହୁଅନ୍ତୁ। ମାସରେ ଯେଉଁଠି ଆମେ 40,000 50,000 ଟଙ୍କା ଇନକମ୍ କରୁଥିଲୁ, ସେଠି ଯଦି ଆମକୁ 5-10 ହଜାର ଟଙ୍କା ଦିଅନ୍ତେ, ତାହେଲେ ଖାଇ ପିଇକିରି ଯେତେ ପର୍ଯ୍ୟନ୍ତ ବନ୍ଦ ରହିଛି ଆମେ ତ ବଞ୍ଚିପାରନ୍ତୁ। ସରକାର ଇନ୍ସୁରାନ୍ସଟା ଯଦି ଛାଡ଼ ତ କରିବେ ନା, କିଛି ଦିନ ଆମକୁ ରିଲାକ୍ସ ଦେଲେ ଭଲ ହେବ। ଆମକୁ ଯଦି ଇନ୍ସୁରାନ୍ସଟା 6 ମାସ ପାଇଁ ବର୍ଦ୍ଧିତ, ଯେଉଁଟା ଆମେ ବର୍ଷିକିଆ କରିଛୁ, ସେଇଟା ଯଦି ଦେଢ଼ ବର୍ଷ କରିଦେବେ, ତାହେଲେ ବହୁତ ମାନେ ଲାଭ ହେବ।
ଆମର ପର୍ ଡେ ମିନିମମ୍ 14-15 ଉପରେ ଗାଡ଼ି ଯାଏ, ଯେଉଁଟାକି ଆମର ଆରମ୍ଭରୁ ବୁକିଂ ଆସେ। କିନ୍ତୁ ଏବେ ଆମ ନିଜ ଗାଡ଼ି ସବୁ ଥୁଆ ହେଇଯାଇଛି, ଡ୍ରାଇଭର ମାନେ ସବୁ ଘରକୁ ଯାଇଛନ୍ତି। ନିଜେ ଡ୍ରାଇଭରମାନଙ୍କ ହାତକୁ ପେମେଣ୍ଟ ଦେଇକି ଆମେ ନିଜକୁ ରଖାହେଉଛି। କ'ଣ କରିବୁ ସେ ଜାଗାରେ? ସେଠି ଆମକୁ ଯଦି ଗଭର୍ଣ୍ଣମେଣ୍ଟ ତରଫରୁ କିଛିଟା ସହଯୋଗ ମିଳନ୍ତା, ତାହେଲେ ଆମେ କିଛିଟା ଚିରଉପକୃତ ହୁଅନ୍ତୁ। ଗାଡ଼ି ଗୁଡ଼ା ସବୁ ଗୋଟେ ଜାଗାରେ ହୋଲ୍ଡିଂ ଅଛି। ଡ୍ରାଇଭର ଆସିଲେ ବି ଯେବେ ସେବେ ଷ୍ଟାର୍ଟ କରିବେ, ଦେଖିବେ। ତା ପୂର୍ବରୁ ଆମେ ତ କିଛି କହିପାରିବୁନି, କାହିଁକିନା ଗାଡ଼ି ତାଙ୍କ ଚାର୍ଜରେ ଦିଆହେଇଛି, ଚାବି ବି ତାଙ୍କ ପାଖରେ ଅଛି, ଆମ ପାଖରେ କିଛି ଚାବି ବି ନାହିଁ। ସେଥିପାଇଁ ତା ପୂର୍ବରୁ ଆମେ କିଛି ଯେବେ ଯାଏଁ ଲକଡାଉନ୍ ଅଛି, ତାପରେ ଖୋଲିଲା ପରେ ଯାହା କଣ୍ଡିସନ୍ ହେବ। ଅତି କମ୍ରେ ଧରିକି 50-60 ହଜାର ଚାଲନ୍ତୁ ଦିନକୁ ଲସ୍, ଡ୍ରାଇଭର ପେମେଣ୍ଟ, ଗାଡ଼ି ପେମେଣ୍ଟ, ଗାଡ଼ି ଚକା ୱିଥ୍ ଇଞ୍ଜିନ୍ ସବୁ ମିଶେଇକି କିଛି କିଛି ଯାହା ବି ହେଲେ ଦେବାକୁ ପଡ଼େ। ତାଙ୍କ ଖର୍ଚ୍ଚ, ରହଣା ପୋଷଣା ସବୁ ଦେଖିବାକୁ ପଡ଼ୁଛି, କାରଣ ସେମାନେ ତ ଆମ ଉପରେ ଭରସା କରି ଅଛନ୍ତି ନା। ଯଦି ସେମାନେ ଆମକୁ ଛାଡ଼ିଦେବେ, ଆମେ ତାଙ୍କୁ ଛାଡ଼ିପାରିବୁନି। ତାଙ୍କୁ ଆମେ ଯାହା ବି ହେଲେ କିଛିଟା ପେମେଣ୍ଟ ଦେଇକି ଆମେ ନିଜକୁ ରଖିବାକୁ ପଡ଼ୁଛି। ସରକାର ଆମେ ଗୋଟେ ଅନୁଭବ, ଆମେ ଯେଉଁ ଗାଡ଼ି ସବୁ ଇଏମ୍ଆଇରେ ଉଠିଛି, ଯଦି କିଛି ଦିନ ମହଲତ ଯେଉଁ ଦେଇଛନ୍ତି, ତା ଦେହରେ ଯଦି ଇଣ୍ଟରେଷ୍ଟ ନ ଲଗାନ୍ତେ, ଆମକୁ ଆହୁରି ଉପକୃତ ହୁଅନ୍ତୁ। କାରଣ ସେ ଯଦି ଆଗକୁ ନେବେ ସେଇ ପଇସା ତା ୱିଥ୍ ଇଣ୍ଟରେଷ୍ଟ, ଆମକୁ କିଛି ଫାଇଦା ହେବାର ନାହିଁ।